ରାମ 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 ରାମ, ମୁଁ ଭଗବାନଙ୍କୁ ଡାକୁଛି, ତୋ ଭଳିଆ ଉଦଣ୍ଡି ବୋହୂ କାହାରିକୁ ନ ମିଳୁ। ଆଲେ, ଭୁଲଟା ଭୁଲ କହିବିନି ଆଉ କଣ ଠିକ କହିବି? ଥାଉ, ତମର ଏତେ ଜ୍ଞାନ ଦବା ଦରକାର ନାହିଁ, କାହିଁକି ନା ମତେ ଭଲ ଭାବରେ ଜଣା କୋଉଟା ଠିକ କୋଉଟା ଭୁଲ। ଆରେ କଣ ହେଲା, ତମେ ଦି ଜଣ ଏମିତି ଝଗଡା କଣ ପାଇଁ କରୁଛ? ଦେଖ, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲ, ଆମେ ଏ ଘର ଛାଡି ଚାଲିଯିବା। କଣ କହିଲୁ ପଡା ମୁହିଁ? ମୋ ପୁଅକୁ ମୋଠୁ ଅଲଗା କରିବୁ? ଜଲ୍ଦି ଯା, ତାକୁ ତା ଘରେ ଛାଡିକି ଆସିବୁ। ମୁଁ ପଛେ ତୋର ଆଉ ଥରେ ବାହାଘର କରେଇବି। ବୋଉ, ତୁ ଏମିତି କାହିଁ ହଉଛୁ କହିଲୁ? ଯେତେ ହେଲେ ବି ଶ୍ରେୟା ତୋଠୁ କେତେ ସାନ। ସାନମାନେ ଭୁଲ କଲେ ବଡମାନେ କ୍ଷମା କରିଦବା ଉଚିତ। ଦେଖ, ମୁଁ ତମ ମା ସହ ଆଉ ରହିପାରିବିନି। ସବୁ କଥାରେ ଏଟା ହେଲାନି ସେଟା ହେଲାନି କହି କହି ମୋ ମୁଣ୍ଡ ଖରାପ କରିସାରିଲେଣି। ଶ୍ରେୟା, ଯେତେ ହେଲେ ବି ମା ଏ ଘରର ମୁରବୀ, ସିଏ ଯଦି କହିଲା ତମେ ମାନି ନେବା ଉଚିତ। ତୁ ତାକୁ ଛାଡିକି ଆସିବୁ ନା ନାଇଁ କହିଲୁ? ବୋଉ, ଏ ତୁ କଣ କହୁଛୁ? ଗାଁ ଲୋକ କଣ କହିବେ ଟିକେ ଭାବିଲୁ? ଶାଶୁ ହେଇକି ଗୋଟେ ବୋହୂ ସମ୍ଭାଳି ପାରିଲାନି। ଆଚ୍ଛା ଶ୍ରେୟା, ମୋ ବୋଉ ଜାଗାରେ ଯଦି ତମ ମା ଥାନ୍ତେ, ତାହେଲେ କଣ ତାଙ୍କୁ ବି ଏ ବୁଢୀ ବୟସରେ ଛାଡିକି ଚାଲି ଆସିଥାନ୍ତ? ବୋଉ, ମୁଁ ତୋଠୁ ଦୂରକୁ ଚାଲିଗଲେ ତୁ କଣ ସତରେ ଖୁସି ହବୁ? ନାଇଁ ନାଇଁ।